ଭୁବନେଶ୍ୱର ଗତକାଲିର ତାପମାତ୍ରା 37 ଡିଗ୍ରୀ ଟପିଲାଣି। ଆଉ ଏମିତି ଟାଇଁ ଟାଇଁ ଖରାରେ, ସୂର୍ଯ୍ୟଙ୍କ ପ୍ରଖର ପ୍ରକୋପରେ ଖଣ୍ଡେ ପାଲ ତଳେ ଶହ ଶହ ଆଶାକର୍ମୀ ବର୍ତ୍ତମାନ ବସିଛନ୍ତି ତାଙ୍କ ଦାବି ପୂରଣ ପାଇଁ। ଏବଂ ତାଙ୍କର ଯାହା ଦାବି ରହିଛି ଯେ ସର୍ବନିମ୍ନ ଦରମା ତାଙ୍କର 26,000 କରାଯାଉ, ତାଙ୍କ ଚାକିରିକି ସ୍ଥାୟୀ କରାଯାଉ। ବର୍ତ୍ତମାନ ସେମାନେ 4,000, ମାତ୍ର 4,000 ଟଙ୍କାରେ ତାଙ୍କର ପେଟ ପ୍ରତିପୋଷଣ କରୁଛନ୍ତି, ପରିବାର ଚଳାଉଛନ୍ତି ଏବଂ ଯେଉଁ 4,000 ଟଙ୍କା ଦେଉଛନ୍ତି ସେଥିରେ ପରିବାର ପ୍ରତିପୋଷଣ କଷ୍ଟକର ହୋଇପାରୁଛି। ତେଣୁ ସର୍ବନିମ୍ନ ମଜୁରୀ 26,000କୁ ବୃଦ୍ଧି କରାଯାଉ, ସ୍ଥାୟୀ ତାଙ୍କୁ ନିଯୁକ୍ତି ଦିଆଯାଉ, ଏ ଦାବି ନେଇକି ଗତକାଲିଠୁ ସେ ଧାରଣା ଜାରି ରଖିଛନ୍ତି। ଗତକାଲି ରାତିର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ ଯେ ରାତିରେ କେମିତି ସେମାନେ ଏଇ ପାଲ ତଳେ ରାତି କଟାଇଥିଲେ ଏବଂ ସକାଳୁ ମଧ୍ୟ ଲଗାତାର ଆପଣଙ୍କୁ ଚିତ୍ର ଦେଖି ଆସୁଛୁ ଯେଉଁ କେଉଁଭଳି ଭାବେ ସେମାନେ ଦାବି କରି ଆସୁଛନ୍ତି। ଆମେ ତ ସେମାନଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା କରିବାକୁ କିଏ ଆସିଲେ ନା ନାହିଁ। ଆଜ୍ଞା, ଗତକାଲିଠୁ ଆପଣ ଧାରଣାରେ ବସିଛନ୍ତି ଆପଣଙ୍କର ଦାବି ନେଇକି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କେହି ଆଲୋଚନାକୁ ଆସିଲେଣି ଆପଣ କ'ଣ?
ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗିନି। କାଲିଠୁ ଭୋକ ଉପାସରେ ମଶା ଡାନ୍ସରେ ରାତି ସାରା ପଡ଼ି ରହିଛୁ। ଥଣ୍ଡା ଶୀତ କାକରରେ ଛୁଆକୁ ଛାଡ଼ିକି ଆସିକି ଯୋଉ କଷ୍ଟରେ ରହିଛୁ, ସରକାର ତାଙ୍କ ଆଖି ଖୋଲୁନାହାନ୍ତି, ନିଦ ଭାଙ୍ଗୁନି। କାହିଁକିନା ସେ ଏସି ରୁମ୍ରେ ଶୋଉଛନ୍ତି, ତାଙ୍କୁ ଜଣା ପଡୁନାହିଁ କଷ୍ଟ କ'ଣ, ଦୁଃଖ କ'ଣ, ଦୁର୍ଦ୍ଦଶା କ'ଣ। ଆଉ ଯାହାର 1,50,000 ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ବଢ଼େଇ ଦଉଛନ୍ତି। ଆମର କିନ୍ତୁ ସ୍ଥାୟୀ ନିଯୁକ୍ତି କରୁନାହାନ୍ତି। 17 ବର୍ଷ ଖଟିଲା ପରେ ଏପର୍ଯ୍ୟନ୍ତ କିଛି ବି ଆମର ନିଯୁକ୍ତି ଆସୁନି। କିନ୍ତୁ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମାସକୁ 26,000 ଟଙ୍କା ଆମର ଦାବି ଯୋଉ ପୂରଣ ଅଛି, ସେଇଟା ଟିକେ ଆମ ଉପରେ କୃପା କରନ୍ତୁ। ଆଉ ଆମର ଯୋଉ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଅନୁରୋଧ କରୁଛୁ, ଆମେ ସେଟା ସ୍ଥାୟୀ ନିଯୁକ୍ତି ହଉ।
ନିହାତି ଆପଣ ଶୁଣୁଥିଲେ ଯେ ଗତକାଲିଠୁ କେହି ଆଲୋଚନାକୁ ଆସିନାହାନ୍ତି। ଆହୁରି ମଧ୍ୟ ଆଶାକର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଏକାଥରେ 4,000 ଟଙ୍କାରୁ ଏକାଥରେ ଆପଣ ଦାବି କରୁଛନ୍ତି 26,000 ଟଙ୍କା, ଏ ସରକାର ଶୁଣିବେ ଯେ 26,000 ଟଙ୍କା କ'ଣ ଏତେ ଅଧିକା? ଏତେ ଅଧିକା ଦାବି ଆପଣ କ'ଣ ପାଇଁ?
ଆମେ ଅଧିକା ଦାବି କରୁଛୁ, ଆମ କାମ ଯେତିକି ଆମେ ପ୍ରାପ୍ୟ ସେତିକି ପାଉନୁ। 26,000 ଟଙ୍କାରୁ ଅଧିକା ମଧ୍ୟ ହେବ, କିନ୍ତୁ ଆମେ 26,000 ଟଙ୍କା ରଖିଛୁ। ଯଦି ସରକାର ନ ମାନିବେ 26,000 ଟଙ୍କା ଆମର ଦାବି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ଅଛି ଆଇନ ଅନୁଯାୟୀ, ଯଦି 90 ଦିନ କାମ କଲା ତାକୁ ଶ୍ରମିକର ମାନ୍ୟତା ଦିଆଯାଉଛି। ଆମେ 17 ବର୍ଷ ହେଲା କାମ କଲୁଣି, ଆମକୁ ତାର କିଛି ପ୍ରାପ୍ୟ ବି ଦିଆଯାଉ ନାହିଁ। ସେଥିପାଇଁ ଆମେ ବସିଛୁ। 4,000 ଟଙ୍କା ବି ଦେଉଛନ୍ତି, କିଛି ମୂଲ୍ୟକୁ ନୁହଁ। ତେଣୁ 26,000 ଟଙ୍କାର ଆମର ଦାବି, ଆମେ ଦାବି ନ ହେଲା ଯାକେ ଆମେ ଉଠିବୁନି।
ନିହାତି ଆପଣ ଶୁଣୁଥିଲେ ଯେ ଯେହେତୁ କାମ ବଢ଼ୁଛି, ସରକାର ଅଧିକ କାମ ଦେଉଛନ୍ତି, ତେଣୁ ଦରମା ବି ବଢ଼ାନ୍ତୁ, ଏ ଦାବି ଆପଣ କରୁଛନ୍ତି। ଯେ କେତେ କାମ, କ'ଣ ସବୁ ସରକାର ଆପଣଙ୍କ ଉପରେ ଚାପ ଦେଉଛନ୍ତି, କେତେ କାମ କରିବାକୁ?
ପ୍ରଥମେ ଆମକୁ ଦେଲା ଯେ ମା ଶିଶୁ ମୃତ୍ୟୁ ହାର କମେଇବା ପାଇଁ, ଆମେ ସେଥିରେ କାମ କରୁଛୁ, ଠିକ ଅଛି। ତାପରେ ଲେପରସି, ଟିବି, ବୃଦ୍ଧ ବୟସ୍କ ଲୋକ କେତେବେଳେ କୋଉଠି ବେମାର ପଡ଼ିଲେ ତାଙ୍କୁ ତାଙ୍କ ଘରେ ଚିକିତ୍ସା କରୁଛ ନାହିଁ ତାକୁ ଦେଖ। କାହାକୁ ଡାଇବେଟିସ୍ ହେଲା, କାହାକୁ ଲେପରସି ହେଲା, କାହାର କ'ଣ ଅସୁବିଧା ହେଲା ତାକୁ ବି ଯାଇକି ବୁଝ। ତା ସହିତ 52ଟା କାମ ଆମ ମୁଣ୍ଡ ଉପରେ ନଦି ଦେଇଛି। 52ଟା କାମ ସହିତ ତାହେଲେ ଆମ ଦରମା କ'ଣ ପାଇଁ ବଢ଼ା ହବନି? ଆମର ସ୍ଥାୟୀ ନିଯୁକ୍ତି କ'ଣ ପାଇଁ ହବନି? ଆମର ଚାହୁଁଛୁ 17 ବର୍ଷ ଖଟି ସାରିଲା ପରେ ସ୍ଥାୟୀ ନିଯୁକ୍ତି କାହିଁକି? ଆମକୁ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ମିଳିନାହିଁ, କେବଳ ସ୍ୱେଚ୍ଛାସେବୀ ବୋଲି ମିଳୁଛି, କିନ୍ତୁ ଆମକୁ ସରକାରୀ ମାନ୍ୟତା ମିଳୁନାହିଁ। ଆମେ ଚାହୁଁଛୁ ଆମକୁ ସରକାରୀ ମାନ୍ୟତା ମିଳୁ, 17 ବର୍ଷ ପରେ ଆମକୁ ସରକାରୀ ମାନ୍ୟତା ମିଳୁ।
ନିହାତି ଭାବେ ରଶ୍ମି, ଆପଣ ଶୁଣୁଥିଲେ ଯେ ସିଧାସଳଖ କେମିତି କ୍ଷୋଭ ପ୍ରକାଶ କରୁଥିଲେ ଅଙ୍ଗନବାଡ଼ି ଆଶା କର୍ମୀମାନେ।